ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରି ଆଉ ଜଣଙ୍କୁ ପଦରେ ରଖିଛନ୍ତି। ଏହାକୁ ବିରୋଧ କରି ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଲମ୍ବିତଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବୀର ନରସିଂହପୁରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନମିତା ସାହୁଙ୍କୁ ଗତ ମେ ମାସରେ କରୋନା କାର୍ଯ୍ୟରେ ଅବହେଳା ଦର୍ଶାଇ ସରପଞ୍ଚ ନିଲମ୍ବନ କରିଥିଲେ। ଏହାକୁ ବିରୋଧ କରି ନମିତା ସାହୁଙ୍କୁ ପୁନର୍ବାର ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦେବା ପାଇଁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ବେଆଇନ ଛଟେଇର ପ୍ରତିବାଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଏନ୍ଜେନ୍ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଜଗତସିଂହପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମେତ ବିଭିନ୍ନ ସେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଠିକା କର୍ମଚାରୀମାନେ ଦୀର୍ଘ 19 ବର୍ଷ ଧରି ଏନ୍ଜେନ୍ କମ୍ପାନୀରେ ନିଯୁକ୍ତି ପାଇ ସେସୁ ଅଧୀନରେ ବିଦ୍ୟୁତ ସେବା କାର୍ଯ୍ୟରେ ନିୟୋଜିତ ରହିଥିଲେ। ତେବେ ନିକଟରେ ଏନ୍ଜେନ୍ର ଏଗ୍ରିମେଣ୍ଟ ସରିଯିବା ପରେ ଟାଟା ପାୱାର ସେସୁକୁ ଅଧିଗ୍ରହଣ କରିସାରିଛି। ଟାଟା ଦାୟିତ୍ୱ ନେବା ପରେ ସମସ୍ତ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ପାତରଅନ୍ତର କରି ନୀତି ଅବଲମ୍ବନ କରୁଛି ଏବଂ ସେସୁ ମ୍ୟାନେଜର ମଧ୍ୟ ସେମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଛଟେଇ ହୋଇଥିବା କର୍ମଚାରୀ। ଅନ୍ୟପକ୍ଷରେ ସମସ୍ତ ନିଯୁକ୍ତି କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ହେଉଛି ଏବଂ ପୂର୍ବ ଅଭିଜ୍ଞତା ତଥା କାର୍ଯ୍ୟ ଦକ୍ଷତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ତେଣୁ କିଏ ନିଯୁକ୍ତି ପାଇବ ବା ନ ପାଇବେ, ସେଥିରେ ତାଙ୍କର କିଛି ଭୂମିକା ନାହିଁ ବୋଲି ଜଗତସିଂହପୁର ବିଦ୍ୟୁତ ଡିଭିଜନର ମ୍ୟାନେଜର କହିଛନ୍ତି।
ଏ କୋଭିଡ-19 ଭଳି ମହାମାରୀ ସମୟରେ ମଧ୍ୟ ଆମେ କାର୍ଯ୍ୟ ଥିଲୁ। ଶେଷକୁ ଟାଟା ଅଧିଗ୍ରହଣ କଲା ପରେ କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ, କିନ୍ତୁ ଏଇଠି ଏଇ ନିୟମଟିକୁ ଜଗତସିଂହପୁରରେ ପାଳନ କରାଯାଉ ନାହିଁ। କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। କର୍ମଚାରୀଙ୍କୁ ଛଟେଇ ନ କରିବା ପାଇଁ ଆମେ ଦାବିରେ ଏଠାରେ ଆନ୍ଦୋଳନରେ ବସିଛୁ।
ବର୍ତ୍ତମାନ ବିଲିଂ, କଲେକ୍ସନ୍ ଏବଂ ମେଣ୍ଟେନାନ୍ସ ସବୁ ଅଲଗା ଟାଟା ଦ୍ୱାରା ଟେଣ୍ଡର ହେଇକି ଏଜେନ୍ସିକୁ ଦିଆହେଇଛି। ଆମେ ତେଣୁ ସେମାନେ ଯାହା ବି ଆପ୍ଲାଏ କରିବେ, ଏକ୍ସପିରିଏନ୍ସ ଏଜେନ୍ସିକୁ ଆପ୍ଲାଏ କରିବେ ଆଉ ଏଜେନ୍ସି ତା ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ପିଲାଙ୍କୁ ରଖିବ। ଆମେ ତାକୁ କହିଛୁ ଏକ୍ସପିରିଏନ୍ସ ଆଉ ପରଫର୍ମାନ୍ସରୁ ଅଗ୍ରାଧିକାର ଦେବ ଆଉ ସେ ଅନୁସାରେ ଏଜେନ୍ସି ପିଲା ରଖିବ।
ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଜିଲ୍ଲା ପୁଲିସ ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବହୁ ଚର୍ଚ୍ଚିତ ସଙ୍ଗୀତା ମୋଟର୍ସ ମ୍ୟାନେଜର ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତକୁ ପୋଲିସ ଗିରଫ ନ କରିବା ପ୍ରତିବାଦରେ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୁକ୍ତ ଗିରଫ ହୋଇନଥିବା ଯୋଗୁଁ ପରିବାରବର୍ଗ ଭୟଭୀତ ଥିବା ନେଇ କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ। ଯଦି ଯଥାଶୀଘ୍ର ଗିରଫ କରାନଯାଏ, ତାହେଲେ କଂଗ୍ରେସ ଦଳ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଆନ୍ଦୋଳନ କରିବ ବୋଲି କହିଛି। ଗଞ୍ଜାମ ପରଳା ମହାରାଜ କୋଭିଡ ହସ୍ପିଟାଲ ପରିଦର୍ଶନ କଲେ ଜିଲ୍ଲାପାଳ। ଗତକାଲି ରାତି ହଠାତ୍ କୋଭିଡ ହସ୍ପିଟାଲ ପରିଦର୍ଶନ କରି ବ୍ୟବସ୍ଥା ଉପରେ ତର୍ଜମା କରିଥିଲେ ଜିଲ୍ଲାପାଳ। ଏଥିସହିତ ସେଠାରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟକୁ ଖାଇ ତାର ମାନ ଅନୁଧ୍ୟାନ କରିଥିଲେ। ଏନେଇ ଟ୍ୱିଟ୍ କରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମେଡିକାଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଭିଡିଓ ଭାଇରାଲ ହେଉଥିବା ଖବର ଓଟିଭିରେ ପ୍ରସାରଣ ହୋଇଥିଲା। କରୋନା ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନୂଆ ବୈଜ୍ଞାନିକ ତଥ୍ୟ ଘୋଷଣା କରାଯାଇଛି। କରୋନା ଭୂତାଣୁ ଏକ ନିବୁଜ ଅଞ୍ଚଳରେ ବାୟୁରେ ରହିପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବାୟୁ ମାଧ୍ୟମରେ କରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ନିବୁଜ ଅଞ୍ଚଳରେ କରୋନା ସଂକ୍ରମଣ ବାୟୁ ମାଧ୍ୟମରେ ଡ୍ରପଲେଟ୍ ସହାୟତାରେ ବ୍ୟାପିବାର ଆଶଙ୍କା ରହିଛି। ବିଶେଷ କରି ରେଷ୍ଟୁରାଣ୍ଟ ଏବଂ ଫିଟନେସ୍ ସେଣ୍ଟରରେ ସଂକ୍ରମଣ ହୋଇପାରେ। ଯେ ନିବୁଜ ଅଞ୍ଚଳରେ ବାୟୁ ଚଳାଚଳ ସୁବିଧା ନଥିବ, ସେଠାରେ ଅଧିକ ସମୟ ସଂକ୍ରମିତ ଲୋକଙ୍କ ସହ ରହିଲେ ପଜିଟିଭ୍ ଚିହ୍ନଟ ହେବା ଆଶଙ୍କା ରହିଛି। କିନ୍ତୁ କେବଳ ବାୟୁ ଦ୍ୱାରା କରୋନା ସଂକ୍ରମଣ ହୋଇପାରିବ, ସେ ନେଇ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ତଥ୍ୟ ହସ୍ତଗତ ହୋଇନାହିଁ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗବେଷଣା ଜାରି ରହିଛି ବୋଲି ସୂଚନା ମିଳିଛି। ତ ଭୟଙ୍କର ରୂପ ଧାରଣ କଲାଣି କରୋନା। ଦିନକରେ ମହାମାରୀ 519 ଜୀବନ ନେଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 27,114। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 22,123ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 2,83,407। ସୁସ୍ଥ ହୋଇଛନ୍ତି 5,15,383। ମହାରାଷ୍ଟ୍ରରେ ସର୍ବାଧିକ 2,48,461 ଆକ୍ରାନ୍ତ ହୋଇଥିବା ବେଳେ ଏହି ରାଜ୍ୟରେ 9,893 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3300, ଗୁଜରାଟରେ 2022, ତାମିଲନାଡୁରେ 1829 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଭୟଙ୍କର ଆକାର ନେଉଥିବା ଲାଗି ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ବିଭିନ୍ନ ଜିଲ୍ଲା ପକ୍ଷରୁ କଟକଣା ଜାରି କରାଯାଇଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି କଟକଣା ଜାରି ହୋଇଛି। ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାବାସୀଙ୍କୁ ଅନୁଗୁଳକୁ ପ୍ରବେଶ ଉପରେ ବାରଣ କରାଯାଇଛି। ଜରୁରୀ କାମରେ ଅନୁଗୁଳ ଆସିଲେ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। କୋଭିଡର ବ୍ୟାପକ ସଂକ୍ରମଣକୁ ନଜରରେ ରଖି ରାଜ୍ୟର ଅଧିକାଂଶ ଜିଲ୍ଲାରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଜୋନ୍ 1ରେ ଥିବା 10ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନି ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। ସେପରି ଅନ୍ୟ କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବା ଅବ୍ୟାହତ ରହିବ। ସୁନ୍ଦରଗଡ଼ ପୌରାଞ୍ଚଳରେ ଆଜିଠୁ 2 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ଥିବା ପୋଲିସ ସେବା ଭବନକୁ ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସକାଳ 9ଟାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପୋଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମୟ ମଧ୍ୟରେ ପୋଲିସ ଭବନ କୋଠାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିରେ ମଧ୍ୟ ଆଜି ଏବଂ ଆସନ୍ତାକାଲି 2 ଦିନ ସଟ୍ଡାଉନ୍। ପୌରାଞ୍ଚଳରେ କରୋନା ପଜିଟିଭ୍ କେସ୍ ଦିନକୁ ଦିନ ବଢ଼ୁଥିବାରୁ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଫଳରେ ଆଜି ସକାଳୁ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ଗାଡ଼ି ମଟର ମଧ୍ୟ ଯାଞ୍ଚ କରୁଛି। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ସୁନ୍ଦରଗଡ଼ ପୌରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 616ରେ ପହଞ୍ଚିଲାଣି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରୁ ସଂକ୍ରମଣ ଦେଖିବାକୁ ମିଳିଛି। ରାଉରକେଲା ସହର କଳୁଙ୍ଗା ଶିଳ୍ପାଞ୍ଚଳକୁ ଜୁଲାଇ 31 ପର୍ଯ୍ୟନ୍ତ ସପ୍ତାହନ୍ତ ସଟ୍ଡାଉନ୍ କରାଯାଇଛି। ସେହିପରି ବୀରମିତ୍ରପୁର ସୁନ୍ଦରଗଡ଼ ପୌରାଞ୍ଚଳକୁ ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ସୋମବାର 13 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଆଜି କେମିତି ଜୋନ୍ 1ରେ ଯାଉଥିବାରୁ ଝାରସୁଗୁଡ଼ା ଜିଲ୍ଲାକୁ ସପ୍ତାହ ଶେଷରେ 2 ଦିନ ପାଇଁ ସଟ୍ଡାଉନ୍ କରୁଛି ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ଏବେ ସୁଦ୍ଧା 120ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହାର ମୁକାବିଲା ପାଇଁ ସେଠାରେ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସପ୍ତାହରେ ଶେଷ 2 ଦିନ ସଟ୍ଡାଉନ୍ କରାଯିବ। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ଛକରେ ପୋଲିସ ଉପସ୍ଥିତ ରହି ଗାଡ଼ି ମଟର ଯାଞ୍ଚ କରୁଛି। ଏ ସମୟରେ ବ୍ୟକ୍ତିଗତ ପରିବହନ, ଦୋକାନ ବଜାର ଏବଂ ସଭା ସମିତି ବନ୍ଦ ରହିଛି। ତେବେ ସଟ୍ଡାଉନରେ ଜରୁରୀ ସେବା ଚାଲୁ ରହିଛି। ମେଡିକାଲ ସେବା, ପୋଲିସ ଏବଂ ଅଗ୍ନିଶମ ବାହିନୀ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ମିଡିଆ, ଜଳ ଯୋଗାଣ, ସ୍ୱେରେଜ ସେବା, ବିଦ୍ୟୁତ୍ ଯୋଗାଣ ଆଦି ସେବା ଯୋଗାଉଥିବା କର୍ମଚାରୀମାନେ ସଟ୍ଡାଉନରେ ଯାଆସ କରିପାରିବେ। ବଣାଇରେ କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ। ଜଣେ କର୍ତ୍ତବ୍ୟରତ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ଓପିଡି ବନ୍ଦ କରାଯାଇଛି। ଗୁରୁତର ରୋଗୀ ବ୍ୟତୀତ ଅନ୍ୟମାନଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବା ନେଇ ଏସ୍ଡିଏମ୍ଙ୍କ ପକ୍ଷରୁ ସୂଚନା ମିଳିଛି। ମହାନଦୀ ଜଳ ବିବାଦ ନେଇ ଆଜି ଟ୍ରିବ୍ୟୁନାଲରେ ଅଛି ଶୁଣାଣି। ଭିଡିଓ କନଫରେନ୍ସରେ ଏହି ଶୁଣାଣି ହେବ। ଯୁଗ୍ମ ବୈଠକ କରି ଆପୋଷ ଆଲୋଚନାରେ ସମାଧାନର ରାସ୍ତା ବାହାର କରିବାକୁ, ଦରକାର ପଡ଼ିଲେ କେନ୍ଦ୍ରୀୟ ଏଜେନ୍ସିର ସହାୟତା ନେବାକୁ ଟ୍ରିବ୍ୟୁନାଲ ପୂର୍ବ ଶୁଣାଣିରେ ପରାମର୍ଶ ଦେଇଥିଲେ। ଏ ଭିତରେ ଓଡ଼ିଶା ପକ୍ଷରୁ ଅତିରିକ୍ତ ଦସ୍ତାବିଜ ଦାଖଲ କରାଯାଇଛି। ଦାଖଲ କରାଯାଇଛି 26ଟି ପ୍ରସଙ୍ଗକୁ ନେଇ ସତ୍ୟପାଠ। ଏଥିରେ ରହିଛି ମହାନଦୀର ଉପରମୁଣ୍ଡର ଛତିଶଗଡ଼ ଦ୍ୱାରା ବ୍ୟାରେଜ୍ ଆନିକେଟ୍ ନିର୍ମାଣ, ଛତିଶଗଡ଼ ଦ୍ୱାରା ଅଭିଯୋଗ ପିଟିସନ ଦାଖଲ ଭଳି ପ୍ରସଙ୍ଗ। ପୂର୍ବରୁ ଉଭୟ ପକ୍ଷ ପ୍ରକଳ୍ପ ବୁଲି ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ଜଷ୍ଟିସ୍ ଏମ୍ ଏମ୍ ଖାନୱିଲଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ମହାନଦୀ ଜଳ ବିବାଦର ଶୁଣାଣି କରୁଛନ୍ତି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ଏବଂ ରାଜଧାନୀରେ ଥିବା ସମସ୍ତ ଥାନାରେ ପୋଲିସ ଅଧିକାରୀଙ୍କ ସୁରକ୍ଷା ପାଇଁ ମାସ୍କ, ସାନିଟାଇଜର ଏବଂ ଭିଟାମିନ୍ ଟାବଲେଟ୍ ବଣ୍ଟନ। ବ୍ରଦରହୁଡ୍ ସଂସ୍ଥା ରାଜଧାନୀରେ ଏଭଳି ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏହି ଯୋଦ୍ଧାମାନେ କରୋନା ବିପତ୍ତି ସମୟରେ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। 20 ଜଣ ଯୁବକ ନିଜ ଖର୍ଚ୍ଚରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 5000ରୁ ଅଧିକ ଭିଟାମିନ୍ ଔଷଧ ସାଙ୍ଗକୁ ମାସ୍କ, ସାନିଟାଇଜର ରାଜଧାନୀର ବିଭିନ୍ନ ଥାନା ଅଧିକାରୀ ଏବଂ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି।
ଏବେ ଯେଉଁ ସିଜିନ୍ ଚେଞ୍ଜ ହେଉଛି, କିଛି ଥଣ୍ଡା, ଛିଙ୍କ, ସ୍ନିଜିଂ ଯେଉଁ ହେବ, ଆଗକୁ ଇମ୍ୟୁନିଟି ଯେଉଁ କମିଯିବ ଲୋକଙ୍କ, ସେଇଥିପାଇଁ ଆମେ କିଛି ଔଷଧ ବଣ୍ଟନ କରୁଛୁ, ଯେଉଁଟାକି ଔଷଧଟା ଆମେ ଯେଉଁ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଭିଟାମିନ୍ ସବୁ ଅଛି, ଯେଉଁଟା ମିନିମମ୍ ଏଇ ନର୍ମାଲ୍ ଥଣ୍ଡାକୁ ବଞ୍ଚେଇବାକୁ ଚେଷ୍ଟା କରିବ। ଆଉ ଏଇ ଅଭିଯାନ ଯେଉଁ କରିଛୁ, ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀମାନେ ଦୈନନ୍ଦିନ ବହୁତ ଲୋକ ସଂସ୍ପର୍ଶରେ ଆସୁଛନ୍ତି, ଆଉ ପୋଲିସ ଭାଇମାନେ ଯେଉଁ ପୋଲିସ ଚେକପୋଷ୍ଟ ଅଛନ୍ତି, ଆମେ ସେଇ ଅଭିଯାନ ଆଜିଠୁ ସମସ୍ତଙ୍କୁ ଆମେ ବାଣ୍ଟିବୁ।
ଦିନ ଦିନ ଧରି ଜାତୀୟ ରାଜପଥରେ ଅଟକି ରହୁଛି ଗାଡ଼ି। ଯେଉଁଠି ଗାଡ଼ି ନନ୍ଷ୍ଟପ୍ ହେବା କଥା, ସେଠି ଗାଡ଼ି 1 ମିଟର ଘୁଞ୍ଚିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ ଘଟଣା। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି 49 ନମ୍ବର ଜାତୀୟ ରାଜପଥ ତେଲକୋଇ କାଞ୍ଜିପାଣି ଘାଟିରେ। ଘାଟି ମଝିରେ ଥିବା ଅସମ୍ପୂର୍ଣ୍ଣ ପ୍ରଶସ୍ତିକରଣ ଏବଂ ପୋଲ କାର୍ଯ୍ୟକୁ କରାଯାଉଛି। ହେଲେ ବର୍ଷା ଦିନରେ କାମ ହେଉଥିବା ଯୋଗୁଁ ପୁରା ଅଞ୍ଚଳ କାଦୁଅ ପଚପଚ ହୋଇ ରହିଛି। ଏପରିକି ଖାଲ ଖମାରେ ମଧ୍ୟ ଭରି ରହିଛି। ଗାଡ଼ି ଗଡ଼ିବ କ'ଣ, ଖାଲରେ ଫସିଗଲେ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଠିକାଦାରଙ୍କ ଏଭଳି ମନମୁତାବକ କାର୍ଯ୍ୟ ଯୋଗୁଁ ଏବେ ରାସ୍ତାକଡ଼ରେ ଶହ ଶହ ଟ୍ରକ୍ ଏପରି ଅଟକି ରହିଛି। ସେପଟେ ଏଭଳି ଅବ୍ୟବସ୍ଥାକୁ ନେଇ ଏନ୍ଏଚ୍ଏଆଇ କିମ୍ବା ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଜିଲ୍ଲାର ନର୍ଲା ବ୍ଲକ ଜଡ଼ାବନ୍ଧ ଗାଁରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ମୁଖ୍ୟତଃ ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ଏହି ସମସ୍ୟା ଦେଖାଦେଇଥିବା ସନ୍ଦେହ କରାଯାଉଛି। ସେହିପରି ନର୍ଲା ବ୍ଲକ ଚୌକିପଦର, କଦରାପଦରରେ ମଧ୍ୟ କିଡନୀ ରୋଗରେ ଲୋକେ ଆକ୍ରାନ୍ତ ହୋଇଛନ୍ତି। ଏ ଗାଁରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ରୋଗର ନିରାକରଣ କାରଣ ଖୋଜୁଛନ୍ତି।
2010ରେ ମୋତେ କିଡ଼ନୀର ପ୍ରୋବ୍ଲେମ୍ ସମସ୍ୟା ଦେଖାଦେଲା। ମୁଇଁ ଛୋଟ ବେଲରୁ ନିଶା ଖାଏନାଇଁ, ଭାଙ୍ଗ ବିଡ଼ି ତମ୍ବାଖୁ କେନ୍ଟା ମଦ ପାଣି ମୁଇଁ ୟୁଜ୍ ନାଇଁ କରେ। କେନ୍ତା କରି ମୋର କିଡ଼ନୀ ଖରାପ ହେଇଗଲା। କିନ୍ତୁ ୱାଲ୍ଟର ଡକ୍ଟର ଗଲା ପରେ ୱାଲ୍ଟର ଡକ୍ଟର କହିଲେ କି ତୋର କିଡ଼ନୀ 80% ଖରାପ ଅଛି ବୋଲି ମୋତେ କହିଲେ। ସେଦିନ ଠାରୁ ଆଜ୍ଞା ମୁଇଁ ନିରୀହ ଲୋକ, ଗରିବ ଲୋକ, ମୋ ପଇସା ପତ୍ରର ଅସୁବିଧା ହେତୁ ମୁଁ ମେଡ଼ିସିନ ପତ୍ର ଯାଇକରି ବ୍ୟବହାର କରିକି ଖାଉଛି ଆଜ୍ଞା।
ଏରିଆରେ କଣ୍ଟ୍ରି ଯେଉଁ ମଦ ଫଦ ପିଉଛନ୍ତି, that also kidney toxic, ସେଗୁଡ଼ାକ ବି ରେନାଲ ଫେଲିୟର କରେ। ଏମିତି ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ଯେଉଁଟାକି that leads to chronic renal failure. ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଆସିଛୁ ଯେ କେତେ ପେସେଣ୍ଟ ଅଛନ୍ତି, କେମିତି କିଏ ଅଛନ୍ତି, whether they needs what type of investigation, ସେଇଟା ଆମର ଆନାଲିସିସ୍ ଚାଲିଛି।